ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପାର୍ଥିବ ଶରୀର ବଡ଼ଚଣାରେ ପହଞ୍ଚିବା ପରେ ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଓ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପରେ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ନିଜ ବାଲିପଡ଼ିଆ ଗ୍ରାମକୁ ନିଆଯାଇଥିଲା। ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ ପାଇଁ ବଡ଼ଚଣା ବିଧାୟକ ଅମର ଶତପଥୀ, ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପି ଓ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନୀଳମଣି ସାମଲ ବୟସ 102 ବର୍ଷର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କ ଭିତରେ ସେହି ଦେଶପ୍ରେମ ଜାଗ୍ରତ ଥିଲା। ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରୁଥିଲେ। ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କ ଅବଦାନ ଥିଲା ଅତୁଳନୀୟ। ତାଙ୍କ ବିୟୋଗରେ ରାଜ୍ୟ ପାଇଁ ଅପୂରଣୀୟ କ୍ଷତି। ସ୍ୱର୍ଗତ ନୀଳମଣି ସାମଲଙ୍କୁ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ନୀଳମଣିଙ୍କ ପୁଅ ଅଲେଖ ସାମଲ ମୁଖାଗ୍ନି ଦେଇଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନିୟୁଜ।
ନୀଳମଣି ସାମଲଙ୍କର ଶେଷକୃତ୍ୟ ପାଇଁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆସରିଛି ଏବଂ ଆପଣ ପହଞ୍ଚିଛନ୍ତି, କ'ଣ କହିବେ?
ଆଜ୍ଞା, ସ୍ୱର୍ଗୀୟ ନୀଳମଣି ସାମଲଙ୍କର ଆଜି କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ହିସାବରେ ତାଙ୍କର ମର୍ଟାଲ ରିମେନ୍ସକୁ ଆମେ ସମ୍ମାନିତ କରୁଛୁ। ତାଙ୍କର ଡିମାଇସ୍କୁ ନେଇକି ଆମେ ବହୁତ ଦୁଃଖିତ। ସେ ଆମ ଜିଲ୍ଲାର ଗୋଟେ ଗାଇଡ଼ିଂ ଲାଇଟ୍ ଥିଲେ।
ଏ ଆମର ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖ ଦିନ ଅଛି। ଆଜ୍ଞା ସାମଲ ଆଜ୍ଞା ଯେଉଁ ଥିଲେ, ଆମର 100 ବର୍ଷ ଆମକୁ ଆମର ମାର୍ଗଦର୍ଶନ ଦେଇଥିଲେ। ମୁଁ ବି ଅଲଗା ଅଲଗା ଓକେଜନରେ ତାଙ୍କ ସାଙ୍ଗରେ ଭେଟ କରିଥିଲି। ବହୁତ ହି ହସମୁଖ ସ୍ୱଭାବରେ ଥିଲା। ଆପଣ କେବେ ବି ତାଙ୍କ ସାଙ୍ଗରେ ଭେଟ କରିବେ, କେବେ ଲାଗିବେନି କି 100 ବର୍ଷ ହେଇଗଲେ। ତାର ଯେଉଁ ଇନ୍ସପିରେସନ୍ ଥିଲା, ଯେ ଅନୁସାରେ ଆମ ସବୁ ସାଙ୍ଗରେ ସେ ଯେଉଁ ଏନର୍ଜି ସାଙ୍ଗରେ କଥା।
ନୀଳମଣି ସାମଲ ହେଉଛନ୍ତି ସାରା ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି। ବିଗତ 4 ବର୍ଷ ଧରି ସେ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ସାରା ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରି ସେ ତା ଦେଶ ସେବା ପାଇଁ ପ୍ରବୃତ୍ତ କରାଇବା ସହିତ ଭାରତ ସରକାରଙ୍କର ଯେଉଁ ରହିଛି କଲ୍ୟାଣ କମିଟି ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାର ମଧ୍ୟ ସଦସ୍ୟ ଥିଲେ ଏବଂ ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ହିସାବରେ ସେ ଅଞ୍ଚଳ ମାଟିର, ଏ ମାଟିର ଗୌରବ ଥିଲେ। ଆପଣମାନେ ଜାଣନ୍ତି, 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେତେବେଳେ ଏହି ଅଞ୍ଚଳର